ଭାଇମାନେ, ଆଜି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଡାଉନ୍ ହେଇଛି ତ ତା କାରଣ ହେଉଛି କପି ଡିରେକ୍ଟର ଆଉ ଏମାନଙ୍କ କଳାକାରୀକୁ ବୁଝିପାରୁନଥିବା ଡିରେକ୍ଟର ଆଉ ପ୍ରଡ୍ୟୁସର ମାନେ। ତାଙ୍କ ମନ ଇଚ୍ଛା ହିରୋଙ୍କୁ ନେଲେ, ମନ ଇଚ୍ଛା ଆକ୍ଟିଂ କରେଇଲେ, ମନ ଇଚ୍ଛା ତାଙ୍କର ଫିଲ୍ମ କଲେ, ଗୀତ ବନେଇଲେ, ଯେଉଁଥିରେ କି ମହାନ କଳାକାର କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ମହାପାତ୍ର ହଉ, ମିହିର ଦାସ ହୁଅନ୍ତୁ, ବିଜୟ ମହାନ୍ତି ହଉ, ତାଙ୍କ କଳାକାରକୁ ଜାଣିପାରିଲେ ନାହିଁ। ଅବଶ୍ୟ ତାଙ୍କ ରାଜନୀତି କ୍ଷେତ୍ରରେ ଅଲଗା କଥା, କାହିଁକିନା ମୁଁ ୟାଙ୍କ ବିଷୟରେ କହିବାକୁ ଚାହୁଁନି। ବଟ୍ କଳାକାର ଯଦି କହିବାକୁ ଯିବା, ତାହେଲେ ସିଦ୍ଧାନ୍ତ ମହାପାତ୍ର ଜଣେ ଲିଜେଣ୍ଡ ଆକ୍ଟର ଆଉ ସେ ବହୁତ ବହୁତ ଫିଲ୍ମ କରିଛନ୍ତି ତାଙ୍କ ଲାଇଫ୍ରେ। ଆଉ ସେଭଳି ଆକ୍ଟରକୁ ୟୁଟିଲାଇଜ୍ କରିପାରିଲା ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି। ହେଲେ ତାଙ୍କ ଫିଲ୍ମ ଗୋଟେ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ପରବ। ଆଉ ପରବଟି ବହୁତ ଖତରନାକ ଷ୍ଟୋରି ହେବାକୁ ଯାଉଛି। ଆଉ ଷ୍ଟୋରିଟି ସବୁଠାରୁ ବଢ଼ିଆ କଥା ହେଉଛି, ଏଇ ଫିଲ୍ମଟିକୁ ମେକର୍ ଯିଏ, ସେ ହେଉଛନ୍ତି ଦମନ ମେକର୍। ତ ଜାଣିପାରୁଥିବେ, ଦମନ ବନେଇଛି ମାନେ ଭାଇ ମେକର୍ସ ମାନେ ବହୁତ ବଢ଼ିଆ ହେଇଥିବ। ଟିଜରଟି ଯଦି ଫାଷ୍ଟ ଲୁକ୍ ଦେଖିନାହାନ୍ତି, ଫାଷ୍ଟ ଲୁକ୍ ଯାଅ ଦେଖ। ଫାଷ୍ଟ ଲୁକ୍ଟା ବହୁତ ସୁନ୍ଦର ହେଇଛି ଭାଇ, ବିଶ୍ୱାସ ହେବ ନାହିଁ ଇଏ ଆମ ଓଡ଼ିଆ ଫିଲ୍ମର ଟିଜର ବୋଲି। ଯାଅ ଦେଖ ଆଉ ଫିଲ୍ମଟିକୁ ସପୋର୍ଟ କରିବ।